ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଆଉ ଇଏ ସବୁ କାମ ଫାମ ସାରିକି ଏଠି ଆସୁଛି। ଆଉ ସିଏ ନାରାୟଣ ଆସିକି ଦୁଷ୍ଟ ହେଉଥିଲା, ଛାତ ଉପରକୁ ଆସିଲା ମାନେ ଦୁଷ୍ଟ ହେଉଛି। ତାକୁ ତଳକୁ ଛାଡ଼ିକି ଏଠି ଆସୁଛି। ସେ ଆଜି ଘର ପରଦିନ ସଂକ୍ରାନ୍ତି, ଅଧିକ ଘର ଫର ଆମର। ସେ ଆଜି ଫାଳେ ଧୋଇକି ଆଉ ଫାଳେ କାଲିକି ମୁଁ କହିଲି ରଖିଦେବି। ଏତେ ଘରକୁ ଆମେ ତ ଚଳାଚଳି ନାହିଁ, ଅଇଁଠା ଫଇଁଠା ପଡ଼ିବାର ନାହିଁ। ମୁଁ ବେକଟା ସହଜେ ଭଲ ନାହିଁ, ବେକଟା କମିଯାଉଛି ପୁଣି ହେଉଛି। ଏମିତି ହେଇକି ଔଷଧ ଖାଇକି ଶୋଇକି ଉଠିଲେ ବେଶୀ ହେଉଛି, ଆଉ ହଲେଇ ହେଉନି ବେକଟାକୁ। ତାପରେ ବୁଲିକି ଫ୍ରି ହେଇଗଲା ପରେ, ଏପଟ ସେପଟ ହେଲା ପରେ ଆଉ କିଛି ହେଉନି, କିନ୍ତୁ ଶୋଇକି ଉଠିଲା ପରେ ବେଶୀ ପେନ୍ ହେଉଛି। ଆଉ ତାକୁ ଫାଳେ ଘର କହିଲି ଆଜି ଧୋଇଦେବି, ଆଉ ଫାଳେ କାଲି ଧୋଇଦେବା। ପରଦିନ ତ ସଂକ୍ରାନ୍ତି, ଅଧିକ ଘର ତ। ଆଉ ଧୋଇକି ଆସିକି ବସିଲା ବେଳକୁ ସିଏ ଫୋନ୍ ଆସିଲା ଯେ ଛୁତିକିଆ ହେଇଯାଇଛୁ। ଫୋନ୍ କଲେ ଆଉ ଛୁତିକିଆ ହେଇଯାଇଛୁ, କୁଟୁମ୍ବରେ କାହାର କ'ଣ ପୁଅ ନା ଝିଅ ଗୋଟେ ହେଇଛି, ଫୋନ୍ କରିଥିଲେ। ଆଉ ତାକୁ ମୁଁ କହିଲି ମୋ ଦେହ ଭଲ ନାହିଁ, ମୁଁ ଏତେ ପରିଶ୍ରମ କଲି, ପୁଣି ଛୁତିକିଆ ଫୁତିକିଆ ହେଇଗଲା। ହଉ, ଘର ପରିଷ୍କାର ହେଲା ଯେ, ହେଲେ ସୁଦ୍ଧା ଦେହ ଭିଡ଼ି ହେଇକି ଖାଲି କରିବା କଥା। ସଂକ୍ରାନ୍ତି ଏରା ତ ଘର ଦ୍ୱାର ଧୋଇବା କଥା ନା, ମୋତେ ପୋଛା ପୋଛି କଲେ ଭଲ ନୁହଁ। ଏମିତି ହେଇକି ଆଉ ସବୁ କାମ ଫାମ ସାରିକି ଟିକେ ଛାତ ଉପର ଆଡ଼େ ଆସିଛି ବୁଲିବାକୁ। ଗରମ ହେଉଛି ଘରେ, ଭୀଷଣ ଗରମ ହେଉଛି ଯେ ଘରେ ରହି ହେଉନି। ଆଇଛି ଛାତ ଉପରକୁ। ହାଇ କରେ। ଛାତ ଉପରକୁ ଆଇଲେ ନାରାୟଣ ଦୁଷ୍ଟ ଦେଖି। ନାରାୟଣ ଦୁଷ୍ଟ କେମିତି ହେଉଛି ଛାତ ଇଏରେ ଚଢ଼ିକି। ଏପଟେ ଆଜବେଷ୍ଟ ଅଛି ତ, ସେଇ ଯୋଗୁଁ ଚଢ଼ି ଯାଉଛି, ନହେଲେ ରିମୋଟ ଆଣିକି ଯୋଉ ଖସି ପଡ଼ିବନି। ନଡ଼ିଆ ଗଛ ଚଢ଼ିକି ନଡ଼ିଆ ପାରୁନୁ।
କାଲିଠୁ ମାଗିଲିଣି, ଆଜି ସକାଳ ହେଲାଣି। କହିଲା ନାନୀ, କହିଲା ଏଇନା ଦେବି।
ହଁ, ନାନୀ କି ମୁଁ ନେଇଥିଲେ ନାନୀ ସମ୍ଭାଳୁ କି 4 ଦିନ 8 ଦିନ ନାନୀ ସମ୍ଭାଳିବ। ତୁ ପରା ଇଏ ସାହୁକାର ଭଳିଆ 100 ଥର 10 ଟଙ୍କା 10 ଟଙ୍କା। ମୁଁ କତ 10 ଟଙ୍କା ନେଇକି ଯୋଉ ପଳେଇବି ଘରକୁ କି ମୁଁ ତ 10 ଟଙ୍କା ଦେଇଦେବିନି କି? ତୁ କେତେଥର ମାଗୁଛୁ? ମୁଁ ତ କାଲି କହିଲି ତୁ ନାନୀ ପଇସା ପୁଅ ନେଇଯା, ଆଉ ଏଇ ନାନୀଠୁ ନେଇଯା, ମୁଁ ମୋର ନାନୀକି ଯୋଉଦିନ ସୁଝିବି। ଆଉ ତୁ କାହିଁ ନେଲୁ?
ମୁଁ ନୁହଁ, ମୁଁ ମାଗିନଥାନ୍ତି। ତୁ ଆଗତୁରିଆ କହିଲୁ ଏଇନା ମୁଁ ଦେବି।
ହଁ, ମୁଁ କହିଲି ଯାହା ବି ମୋ ଆଉ ଦେବି ତ ନେଇନଥିଲୁ ନେଇନଥିଲୁ, ଆଉ ଏଇନା ଦେବି ତ ମୁଁ ତୋଠୁ ନେଇକି ପଳେଇବି ତୋ ପଇସା? ଆମରି ପଇସା ତମେ ଯୋଉ ନଉଛ ଖାଉଛ, ସେଗୁଡ଼ା କାହାର? ରୋଜଗାର କରୁଛୁ?
ତୁ କି ଆଗତୁରିଆ କହିନୁ କି ଏଇନା ଦେବି ବୋଲିକି? ମାମା, ଏରା କୁଆଡ଼ୁ ଆଣିଛ?
ଖୋର୍ଦ୍ଧାରୁ ଆଣିଛୁ।
ପରା ସରିଲାଣି, ଆଉ ଏଇଟା କେମିତି ବିକା
ଆମ୍ବ ସବୁ ବର୍ଷ ଆଉଥିଲା ନା, ଏ ବର୍ଷ ବାପା ଯାଉନାହାନ୍ତି ଖୋର୍ଦ୍ଧା। ହେଇ ପୋଚରା ଯୋଉ ହେଇଯାଉଛି, ଅସୁଖ ହେଉଛ, ଖାଉନ ଆଉ।
ରହମା, ସବୁ ବର୍ଷ ଆମର ପରା ଆମ୍ବ ସରିଲାଣି, କୁଆଡୁ ଆଉଛି?
ସିଆଡ଼ୁ ଏଇ ଆମ୍ବ ଆସୁନି ଆମର ସଦାବେଳେ ସଇଲା ଯାକେ ବୋଲି, ଆଷାଢ଼ ଶ୍ରାବଣ ଯାକେ ବୋଲି ଆସେନି। ଏ ବର୍ଷ ଯେଉଁ ପୋଚରିଆ ପୋଚରିଆ ଖାଉନୁ, ଅସୁଖ ହେଉଛୁ। ଏ ଯେଉଁ ବାବା ଆଣୁନାହାନ୍ତି, ଯେତେବେଳେ ଆସେ ଟାଣ ଟାଣ ଯେ ଖାଉ, ଭଲ ପାଉ। ଏରା ସଢ଼ି ଯାଉଛି ଯେଉଁ ଶୀଘ୍ର, ତୁ ଅସୁଖ ହେଉଛୁ, ପୋକ ଥିବେ ବୋଲି, ସେ ଯୋଗୁଁ ଆସୁନି।
ଏଇଟା ଏଇନା କାଟୁନୁ, ଏଇଟା ଏଇନା କାଟୁନୁ, ଖାଇବା।
ଏଇନୁ ଖାଇବା ଭାତରେ।
ହଁ ବା, ଭାତରେ ଖାଇବା ଏଇନା ବଢ଼ିଆ ଲାଗିବ। ଏଇଟା ମୋଟୁଆଟେ ହେଇଛି। ଏଇଟା ଖାଇ ହେଇଯିବ ଭଲସେ।
ଆମେ ଯେଉଁ ଖୋର୍ଦ୍ଧା ଯାଇଥିଲୁ, ଉଠିକି ଖୋଜିଲୁ?
ହଁ।
ନାନୀ କ'ଣ କହିଲା?
ନାନୀ କହିଲା ମାମା ଏକା ନାହାନ୍ତି, ଖୋର୍ଦ୍ଧା ହେଇଛନ୍ତି।
କାନ୍ଦିଲୁ?
ମନ ଦୁଃଖ କଲି, କାହିଁ ମତେ ମୁଁ କହିଥିଲି।
ତତେ ଡାକିଥାନ୍ତି ଯେ, ମୁଁ କହିଲି ପୁଅକୁ ଡାକିଦିଅ, ପୁଅ ଉଠିଲେ କାନ୍ଦିଅ। ବାବା କହିଲେ ସିଏ ଶୋଇଥାଉ, ଝିଅ ତ ଅଛି, ଆଉ ଶୋଇଥାଉ, ପୁଅ ଉଠିଲେ ଭାଇ ଭଉଣୀ ଖେଳିକି ବସିବେ। ଆଉ ଏଠୁ ନାନୀ କହିଲା କଣ୍ଢେଇକି ଆଣିକି ମୁଁ ଯାଉଛି, ଫୋନ୍ କଲା, କଣ୍ଢେଇ ଆଇଲେ ଖେଳିବୁ ଆମେ।
ଆଉ ମାମା, ଏଇଟା ଟିକେ ଚେପା ଅଛି, ଏଇଟା ବି ଭଲ ଲାଗିବ ଖାଇବାକୁ। ଆଜି ଏଇଟା ଆଉ ଏଇଟା ଆଉ ଯାହା ଭଲ ଦେଖିଲେ ଦେଖିବେ। ଏଇଟା ଠିକ ଅଛି। ଆମର ଆମ୍ବ ଏଇଟା ରଖା ହବ, ଆଉ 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 ନାହିଁ କିଛି। ଏଇଟା ସବୁ କମ କମ ଆମ୍ବ ଅଛି। କେତେଟା ହେଇଛି? 3 3 6, 3 3 6।
କେଜିଟା ତ ଆଉ 1100।
ଛଅଟା ମାତ୍ର।
ପରିବା ସବୁ ଶୁଖୁଛି, ପରିବାକୁ ଖାଲି ଆଣିକି ପଳେଇ ଆଉଛନ୍ତି। ପରିବା ଯାହା ଖିଆ ହେଉଛି ଖିଆ ହେଉଛି, ଯାହା ଶୁଖୁଛି। ଇଏ କାଙ୍କଡ଼ ଗୁଡ଼ା ଶୁଖିଗଲାଣି ସବୁ ସବୁ ଏକାଥରେ। କାହିଁକି ତୁ କେତେ ଖାଇବୁ କହିବୁ ଦେଖିଆ। କାଙ୍କଣ ଗୁଡ଼ା ସବୁ ପାଚେଲା ପଡ଼ି ଶୁଖିଗଲାଣି, ସେଇଥିରେ ଆହୁରି ଆଣିକି ପଳେଇ ଆଉଛନ୍ତି ଖାଲି ପରିବାକୁ। ଏ ଭେଣ୍ଡି, ବୁଢ଼ାଳିଆ ଭେଣ୍ଡି ସିନା ଆଣିଥିଲେ ଖଟା କରିବାକୁ ଥାନ୍ତା। କଅଁଳିଆ ଭେଣ୍ଡି ଗୁଡ଼ା ଆଣିଛନ୍ତି ଖଟା କରିବାକୁ। କଲରା ବଢ଼ିଆ ତଟକା ତଟକା ହେଇଛି। ଶୁଖି ଶୁଖି ଯାଉଛି, ଆଣୁଛନ୍ତି ଏକାଥରେ। ତାପରେ ଯିବା ରୋଷେଇ ଆଡ଼କୁ। କାଲି ଏଇଟା କାଲିର ଭିଡ଼ିଓଟା ଥିଲା, ଆଉ କାଲି ଡାଟା ଫାଟା କିଛି ଆସିଲାନି ବୋଲି ଛାଡ଼ି ପାରିଲିନି। କାଲି ଜମାରୁ ବି ଡାଟା ଆସିଲାନି। ଆଉ ଏଇଟା ଟିକେ ଭେଣ୍ଡି ଖଟା କରୁଛି। ଭେଣ୍ଡି ତାକୁ ଖଟା ଟିକେ ଆମ୍ବୁଲ ପକେଇକି ଖଟା କରୁଛି। ଆଉ ତାପରେ ଆଉ ଘଣ୍ଟା ଘଣ୍ଟି ଟିକେ ଯାହା ପୋଇ ତରକାରୀ ଟିକେ କରିବା।
ଗୁଡ଼ ଗୁଡ଼ା ଟିକେ ଭାରି ଟାଣ ହେଇକି ଅଛି, ତାକୁ ଖେଞ୍ଚା ଖେଞ୍ଚି କଲେ ଯାଇକି ସେ ଫିଟିଲା। ସେ ଇଏ ହେଇଯାଇଛି, କଳା ଗୁଡ଼ ଟିକେ କାଳିଆ କାଳିଆ ଦେଖାଯାଉଛି। ଆଉ ସିଏ ପୋଇ ଡଙ୍କ ଆଣିକି, ବାରିରୁ ପୋଇ ଡଙ୍କ ଆଣିଲି ଟିକେ, ସାରୁ, ଆଳୁ, ବାଇଗଣ, କଖାରୁ ତାକୁ ସବୁ ପକେଇକି ଶୁକ୍ରବାରର ମାଛ ଖାଇଥିଲୁ, ଆଉ ଯାହା ବାକି ଥିଲା ତାକୁ ମୁଁ କହିଲି ତ ଆଜି ଘାଣ୍ଟ କରିଦେବା। ଆଉ ପୋଇ ତରକାରୀ ତ ମାଛ ପକେଇକି ଘାଣ୍ଟ କଲେ ଭଲ ଲାଗିବ। ସେ ତାକୁ ମାଛ ଥିଲା, ତାକୁ ଟିକେ ଭାଜିକି ରଖିଦେଇଛି, ଆଉ ସେଥିରେ ପକେଇକି ତାକୁ ଘାଣ୍ଟ କରିଦେବି। ହେଇଗଲା ପୋଇ ତରକାରୀ, ସେ ମାଛ ଇଏ କରିଦେଲି। ଆଉ ତାପରେ ମା ପୁଅ ବସିକି ଖାଇବାକୁ ଯାଉଛୁ। ମୁଁ ବି ବାଢ଼ିଛି, ପୁଅ ଖାଉଛି, ସାଙ୍ଗ ହେଇକି ମା ପୁଅ ଖାଇବୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।